କିଛି ବନ୍ଧୁମାନେ ପଚାରନ୍ତି, ମୁଣ୍ଡରେ ଏ ତିଳକ ଆଉ ବେକରେ କଣ୍ଠି କାହିଁକି ଧାରଣ କରିଛ? ତ ମୁଁ ମୋ ହିସାବରେ ଉତ୍ତର ରଖୁଛି ଏଇ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଗୋଟେ ସଧବା ସ୍ତ୍ରୀ ତା'ର ମଥାରେ ସଦାବେଳେ ସିନ୍ଦୁର ଆଉ ବେକରେ ମଙ୍ଗଳସୂତ୍ର କ'ଣ ପାଇଁ ଲଗାଇଥାଏ? ଆପଣ ଉତ୍ତର ଦେଇପାରିବେ? କାରଣ ତା'ର ସ୍ୱାମୀ ପ୍ରତି ତା'ର ଭଲ ପାଇବା, ତା'ର ସ୍ୱାମୀ ପ୍ରତି ତା'ର ଶ୍ରଦ୍ଧା ଆଉ ତା'ର ସ୍ୱାମୀ ପ୍ରତି ତା'ର ସମର୍ପଣ ଭାବ, ଆଉ ତା'ର ମନରେ ବିଶ୍ୱାସ ଥାଏ ଯେ କୌଣସି ବିପଦ ଆସିଲେ ତା'ର ସ୍ୱାମୀ ତାକୁ ହିଁ ରକ୍ଷା କରିବେ, କେବେ କୌଣସି ବିପଦ ତାକୁ ଛୁଇଁ ପାରିବନି। ସେମିତି ଆମେ ଆମର ଭଗବାନଙ୍କୁ ଆମର ସ୍ୱାମୀ ମାନୁଛୁ। ଆମର ଭଗବାନଙ୍କ ପାଇଁ ଆମେ ଏ ତିଳକ ଆଉ କଣ୍ଠି ଧାରଣ କରିଛୁ। ଆଉ ଆମର ମଧ୍ୟ ବିଶ୍ୱାସ ଅଛି, କୌଣସି ବି ବିପଦ ଆସିଲେ ଆମକୁ ଛୁଇଁ ପାରିବନି, ଆମ ପଛରେ ଆମର ଭଗବାନ ଅଛନ୍ତି, ଆମକୁ ରକ୍ଷା କରିବେ। ତ ଭଗବାନଙ୍କର ପ୍ରତି ଶ୍ରଦ୍ଧା, ଭଗବାନଙ୍କ ପ୍ରତି ପ୍ରେମ ଆଉ ଭଗବାନଙ୍କ ପ୍ରତି ସମର୍ପଣ ଭାବରେ ଆମେ ଏ ତିଳକ ଆଉ କଣ୍ଠି ଧାରଣ କରୁଛୁ। ଇଏ ହେଉଛି ଆମର ପ୍ରେମର ପ୍ରତୀକ, ଭଗବାନଙ୍କ ପ୍ରତି ଆଉ ଶ୍ରଦ୍ଧାର ଆଉ ସମର୍ପଣର ପ୍ରତୀକ। ତେଣୁ କରିକି ସମସ୍ତଙ୍କୁ ତୁଳସୀ ମାଳ ଆଉ ତିଳକ ନିଶ୍ଚିତ ଭାବରେ ଧାରଣ କରିବା ଆବଶ୍ୟକ, ନିତ୍ୟାନ୍ତ ଆବଶ୍ୟକ। କାହିଁକି ନା ଆମେ ଭଗବାନଙ୍କୁ ସ୍ୱାମୀ ବୋଲି ସଦାବେଳେ ମାନି ଆସୁଛୁ।